ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ଗ୍ରାମ ପଞ୍ଚାୟତ ଚିକଣାଠାରେ ବିଶାଳକାୟ ମା ସନ୍ତୋଷୀ ମା ମନ୍ଦିର କଳାକନା ବୁଲେଇ ଦେଇଛନ୍ତି। କେଉଁମାନେ ମାଙ୍କ ମନ୍ଦିର ଭିତରେ ପଶିଛନ୍ତି? ନୀତିକାନ୍ତି କରୁଥିବା ବ୍ରାହ୍ମଣ ନନାମାନଙ୍କୁ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ପାଚେରୀ ଭିତରେ ପଶି ମାଙ୍କ ପୂଜକଙ୍କୁ ପଦାପଟରୁ ବନ୍ଦ କରିଦେଇଛନ୍ତି। ତାପରେ ମାଙ୍କ ହୁଣ୍ଡି ବାକ୍ସ ଟେକି ନେଇଛନ୍ତି। ତା ସହିତ କଟର ସାହାଯ୍ୟରେ ମନ୍ଦିର ତାଲା କାଟି ସନ୍ତୋଷୀ ମାଙ୍କ ଗଳାରେ ପିନ୍ଧିଥିବା ସୁନା ରୂପା ଅଳଙ୍କାର ସବୁ ଲୁଟି ନେଇଛନ୍ତି। ଯାହାକି ଗ୍ରାମବାସୀ କହିବାର କଥା, ହୁଣ୍ଡିରେ ପ୍ରାୟ ଥିଲା 2ରୁ 3 ଲକ୍ଷ ଟଙ୍କା, ମାଙ୍କ 5ଟା ସୁନାହାର ଯାହାର ଓଜନ 200ରୁ 300 ଗ୍ରାମ ହେବ। ଚିକଣା ଗ୍ରାମବାସୀ ପ୍ରଶାସନଙ୍କ ନିକଟରେ ଏଭଳି ଜଘନ୍ୟ କାର୍ଯ୍ୟ ଯିଏ କରିଛନ୍ତି ସେମାନଙ୍କୁ ଯଥାଶୀଘ୍ର ଧରନ୍ତୁ ଏବଂ ଦୋଷୀ ଯିଏ ବି ହେଉନା କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଞ୍ଝାରପୁର ବ୍ଲକ ପ୍ରତିନିଧି ବିଜୟ କୁମାର ବାରିକ ରିପୋର୍ଟ, ପ୍ରମେୟ ଟିଭି।